ସୁନୀଲ କୁମାର ରାଉତଙ୍କର ଏଠି ଭିଜିଲାନ୍ସ ରେଡ୍ ହେଉଛି ଆମର ବିଭିନ୍ନ ଜାଗାରେ। ତା ଦେହରୁ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆମେ କରୁଛୁ। ତାଙ୍କର ଏଠି ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଉ ବାକି ଅଫିସ୍ ଚାମ୍ବର ବଲାଙ୍ଗୀରରେ। ବାହାରେ ମୁଁ କହିପାରିବିନି, ଆଉ ଇଏ କରିବି।
ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ସୁନୀଲ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍। ବଲାଙ୍ଗୀର ବାସଭବନ ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ ହେଉଥିବାର ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ଆଜି ସକାଳୁ ବଲାଙ୍ଗୀରରେ ସେ ରହୁଥିବା ସରକାରୀ ବାସଭବନ, କାର୍ଯ୍ୟାଳୟ, ଅନୁଗୁଳସ୍ଥିତ ତାଙ୍କ ପୁଅଙ୍କ ବାସଭବନ, କଟକସ୍ଥିତ ବାସଭବନରେ ଏକକାଳୀନ ରେଡ୍ ହୋଇଛି। ତେବେ ରେଡ୍ ବେଳେ ବିପୁଳ ପରିମାଣର ଟଙ୍କା ମିଳିଥିବା ସୂଚନା ମିଳିଛି। ଏହାସହ ଅନେକ ସ୍ଥାନରେ ଜମି ଓ ଘର ଥିବାର ମଧ୍ୟ ସୂଚନା ମିଳିଛି। ତେବେ କେତେ ଟଙ୍କା ଓ କେତେ ଜମି ଅଛି ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ରେଡ୍ ସମ୍ପୂର୍ଣ୍ଣ ହେବା ପରେ ପୁରା ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇଛି। ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।